ସାବତ ବାପାର କଳା କାରନାମା କଲା 13 ବର୍ଷର ନାବାଳିକା ଝିଅକୁ 4 ମାସର ଗର୍ଭବତୀ। ରାଉରକେଲା ଇସ୍ପାତ ନଗରୀରେ ଘଟିଛି ଏକ ନିନ୍ଦନୀୟ ଏବଂ ହୃଦୟ ବିଦାରକ ଘଟଣା। ଆଗାମୀ ଦିନରେ ସେହି ନାବାଳିକା ଝିଅଟି ସମାଜରେ ମୁଣ୍ଡ ଟେକି ଚାଲିପାରିବ ତ, ଯାହାକୁ ଏପର୍ଯ୍ୟନ୍ତ ଜଣା ନାହିଁ ଜୀବନଶୈଳୀ କ'ଣ? ରାଉରକେଲାର ନୟାବଜାର ସ୍ଥିତ ଭବାନୀପୁର ଅଞ୍ଚଳର ଉତ୍ତମ ବସ୍ତିରେ ଘଟିଥିଲା ଏକ ଘୃଣ୍ୟ ଏବଂ ନିନ୍ଦନୀୟ ଘଟଣା। ଗୋଟିଏ ନାବାଳିକା, ବୟସ 13 ବର୍ଷ ଝିଅକୁ ତାର ନିଜ ସାବତ ବାପା ଦୀର୍ଘ 6 ମାସ ହେଲା ବଳାତ୍କାର କରି ଆସୁଥିଲା। କିନ୍ତୁ ୟା ଭିତରେ ଝିଅଟି 3-4 ମାସର ଗର୍ଭବତୀ ହୋଇଯାଇଥିଲା। ଏ ସମ୍ପର୍କରେ ଝିଅଟିର ମା ଜାଣିବା ପରେ ବସ୍ତି ଲୋକଙ୍କ ସହାୟତାରେ ନିଜ ସ୍ୱାମୀକୁ ନିସ୍ତୁକ ମାଡ଼ ମାରି, ମୁହଁରେ କଳା ବୋଳି, ଚୁଟି ଲଣ୍ଡା କରି ପ୍ଲାଣ୍ଟ ସାଇଟ୍ ଥାନାକୁ ଜଣାଇଥିଲେ ଏବଂ ପ୍ଲାଣ୍ଟ ସାଇଟ୍ ଥାନା ଅଧିକାରୀ ଗିରଫ କରିଥିଲେ। ଏ ସମ୍ପର୍କରେ ଆଇଆଇସି ସୁବ୍ରତ କୁମାର ମେହେର କିଛି କହିବା ପାଇଁ ମନା କରିଦେଇଥିଲେ ମଧ୍ୟ ଡିଏସ୍ପି ଆସିମ ପଣ୍ଡା କହିଛନ୍ତି, କଡ଼ାକଡ଼ି ଭାବରେ ତଦନ୍ତ କରାଯିବ।
ଏଇ ଯେଉଁ କେସ୍ ହେଲା, ଏତେ ଘୃଣ୍ୟକର୍ମ କେସ୍କୁ ଧରିକିରି ଆଉ ବୋଧେ ଆମର ରାଉରକେଲା ଇଏରେ ବହୁତ କମ୍ ଏଗୁଡ଼ାକ। କିନ୍ତୁ ଯେହେତୁ ଏଇଟା ଅନ୍ୟ ସମ୍ପ୍ରଦାୟ, ବିହାର ସମ୍ପ୍ରଦାୟ, ଆମ ଓଡ଼ିଶା ଇଏର ଲୋକ ନୁହଁ, ଆମେ ଯେତିକି ଇନଭେଷ୍ଟିଗେସନ୍ କରି ଜାଣିନୁ ସାର୍, ୟା ଉପରେ ଆପଣ କ'ଣ କହିବେ? ତାର ଏଭଳି ଘୃଣ୍ୟ କାମକୁ ଧରିକି ଆପଣ କ'ଣ କହିବେ?
ଏଇ ବିଷୟରେ ଆମର ଗୋଟେ ଅଭିଯୋଗ ହେଇଥିଲା ପ୍ଲାଣ୍ଟସାଇଟ୍ ଥାନାରେ ଯେ ଗୋଟେ ବସ୍ତି ଏରିଆର ଗୋଟେ ମାଇନର ଝିଅ, ତାକୁ ତାର ସାବତ ବାପା ତା ସାଙ୍ଗେ ବଳାତ୍କାର କରି ତା ସାଙ୍ଗେ ତାକୁ ପ୍ରେଗନେଣ୍ଟ କରିଛନ୍ତି ବୋଲି ଅଭିଯୋଗ ହେଇଥିଲା। ଗାଁ ଲୋକ ସେ ଅଭିଯୋଗ ପରେ ପୋଲିସ ତାକୁ ତଦନ୍ତ କରି ସେ ଲୋକଟାକୁ ଆରେଷ୍ଟ କରିଛନ୍ତି ଏବଂ କୋର୍ଟକୁ ତାକୁ ପଠାଯାଇଛି ବର୍ତ୍ତମାନ, ଆଉ ତଦନ୍ତ ଚାଲିଛି।
ସାର୍, ବାଳିକାଟାର କେତେ ଆପଣ ଏଜ୍ ହେବ ଆପଣଙ୍କର?
ନାବାଳିକା ଝିଅ।
ନାବାଳିକା, ଓକେ ସାର୍।
ଆଚ୍ଛା ସାର୍, ଏଥିରେ ଆମେ ଭିତ୍ତିଭୂମିରେ ପାଇଲୁ ଯେ ସେଠି ଅନ୍ୟ ବସ୍ତିରେ ବି ସେମିତି କିଛି ଗଣ୍ଡଗୋଳର ପରିସ୍ଥିତି ସୃଷ୍ଟି ହେଇଥିଲା ସାର୍ ୟା ଭିତରେ?
ହଁ, ଏଥିରେ ଲୋକଙ୍କ ଟିକେ ମଧ୍ୟ ରିଆକ୍ସନ୍ ହେଇଥିଲା। ଲୋକଙ୍କ ରିଆକ୍ସନ୍ ଦେଲା ପରେ ତାପରେ ଏ ଘଟଣା ପୋଲିସ ଇଣ୍ଟରଭେନ୍ କରିକି ତାକୁ ଆଣିକି ଆରେଷ୍ଟ ବି କରିଛି।
ଏଠି ସାର୍, ଏଇ ଘଟଣାରେ କିଏ ସାର୍ କମ୍ପ୍ଲେନ୍ ଦେଇଥିଲେ ସାର୍?
Thank you, ଧନ୍ୟବାଦ।
Thank you sir.
ରାଉରକେଲାରୁ ଜଗଦୀଶ ପଟ୍ଟନାୟକଙ୍କ ରିପୋର୍ଟ, newsonodia.in।